ପ୍ରେଜ୍ ଦି ଲର୍ଡ। ମୋ ପ୍ରିୟ ଭାଇ ଓ ଭଉଣୀମାନେ ଓ ମୋ ପ୍ରିୟ ମା ବାପାଙ୍କୁ ମୋ ଖ୍ରୀଷ୍ଟୀୟ ନମସ୍କାର। ସ୍ୱାଗତ କରୁଛି ମୁଁ ଆପଣା YouTube channel Bible Study in ଓଡ଼ିଆରେ। ଆଜି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଜାଣିବା। ଆପଣ ନିଶ୍ଚୟ ଅନୁଭବ କରିଥିବେ, ଆପଣ କେତେକ ପରିଶ୍ରମ କରିଥାନ୍ତି, ଟଙ୍କା ଅର୍ଜନ ମଧ୍ୟ କରିଥାନ୍ତି, କିନ୍ତୁ ମାସ ଶେଷ ପର୍ଯ୍ୟନ୍ତ ତାହା ସରିଯାଏ, ତାହା କ୍ଷତି ହୋଇଯାଏ। ଆମ୍ଭ ପ୍ରତ୍ୟେକ ଆବଶ୍ୟକତା ପୂରଣ କରିପାରେ ନାହିଁ। ତାହା କାହିଁ ପାଇଁ ହୋଇଥାଏ? ପ୍ରଥମ କାରଣଟି ଏହା, ଈଶ୍ୱରଙ୍କଠାରେ ପୂର୍ଣ୍ଣ ବିଶ୍ୱାସ ନଥିବାରୁ। ସବୁଠୁ ବଡ଼ ଭୁଲ ଏହା କି ଆମେ ପରମେଶ୍ୱରଙ୍କଠାରେ ପୂର୍ଣ୍ଣ ବିଶ୍ୱାସ ନ କରିଥାଉଁ। ବାଇବେଲରେ କେତେକ ସ୍ଥାନରେ ଲେଖାଯାଇଅଛି, ଯେପରି ଆମ୍ଭେ ଦେଖୁ ହିତୋପଦେଶ 3ର 5 ପଦରେ, "ତୁମ୍ଭେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ମରଣ କର, ସ୍ୱୀକାର କର, ତହିଁରେ ତୁମ୍ଭ ପଥ ସବୁ ସରଳ କରିବେ।" ବାଇବେଲ ଆମ୍ଭକୁ ଶିକ୍ଷା ଦିଏ, ହୋଇପାରେ କେତେକ ବି କଠିନ ପରିସ୍ଥିତିରେ ବି ଆମ୍ଭ ସହିତ ସେ ରହିବେ ଓ ଆମ୍ଭ ପଥକୁ ସେ ସରଳ କରିବେ। ଯଦି ଆମ୍ଭେ ଈଶ୍ୱରଙ୍କଠାରେ ପୂର୍ଣ୍ଣ ବିଶ୍ୱାସ କରି ତାଙ୍କ ମାର୍ଗରେ ଚାଲିଲେ, ସମସ୍ତ ପ୍ରକାର ପୂର୍ଣ୍ଣତା ସଦାପ୍ରଭୁ ଆମ୍ଭମାନଙ୍କୁ ଦେବେ। କେବେ ଆମ ଜୀବନରେ ପୂର୍ଣ୍ଣତା ଆସିବ? ଯେବେ ଆମେ ପ୍ରଭୁଙ୍କ ଇଚ୍ଛାକୁ ସାଧନ କରିବା, ପ୍ରଭୁଙ୍କଠାରେ ଲାଗିକି ରହିବା, ତେବେ ପ୍ରଭୁ ଆମର ପ୍ରତ୍ୟେକ କଠିନ ପରିସ୍ଥିତିକୁ ସରଳ କରିବେ ଓ ଆପଣା ଆଶିଷରେ ଭରିଦେବେ। ଯେବେ ଆମେ ଆମ୍ଭ ଇଚ୍ଛା ନାହିଁ ପରନ୍ତୁ ପରମେଶ୍ୱରଙ୍କ ଇଚ୍ଛା ସାଧନ କରିବା, ତେବେ ସେ ଆମ୍ଭକୁ ପ୍ରତ୍ୟେକଟି ଆଶିଷରେ ପୂର୍ଣ୍ଣ କରିବେ। ତାଙ୍କଠାରେ ବିଶ୍ୱାସ କରିବା ଏହି ଆର୍ଥିକ ପରିସ୍ଥିତିରେ ଆମ୍ଭକୁ ବାହାର କରିବା ପାଇଁ ଚାବିକାଠି ଅଟେ। 2 ନମ୍ବରଟି ହେଲା ଆମ ଭୌତିକ ବସ୍ତୁର ଲାଳସା। ଏହା ଆମ୍ଭ ଜୀବନରେ ଅସ୍ଥାୟୀ ଖୁସି ଆଣିଥାଏ। ଆମ୍ଭେ ଲୋକ ଦେଖାଣିଆ ବସ୍ତ୍ର ବା ଜାଗତିକ ବସ୍ତୁ କିଣି ମନମାନି ଖର୍ଚ୍ଚ କରିଥାଉ, ଯାହାର ବାସ୍ତବରେ ଆବଶ୍ୟକତା ନଥାଏ। ତଦ୍ୱାରା ଆମ୍ଭ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଯେତେଥର ଲୋକେ ସମାଜରେ ଲୋକଙ୍କୁ ଦେଖାଇବା ପାଇଁ କରଜ ନେଇ ମହଙ୍ଗା ଜିନିଷ କିଣିଥାନ୍ତି, ଯାହା ଆଗକୁ ଚାଲି ଆମ୍ଭକୁ ସଙ୍କଟରେ ପକାଇଥାଏ। ସେଥିର ସମାଧାନ କ'ଣ ଅଟେ? ବାଇବଲରେ ଶିକ୍ଷା ଦିଆଯାଇଛି ଆମ୍ଭ ଲାଳସାରେ କି ପ୍ରକାର ନିୟନ୍ତ୍ରଣ କରିବା। ସାଧାରଣ ସରଳ ଜୀବନ ଜୀଇବା ଉଚିତ। ଯାହା ଆମ୍ଭ ପାଶେ ଅଛି, ସେଥିରେ ସନ୍ତୁଷ୍ଟ ରହିବା ଓ ତାର ସମ୍ମାନ କରିବା ଶିଖନ୍ତୁ। ନିଜ ଖର୍ଚ୍ଚର ହିସାବ ରଖନ୍ତୁ। ଗୋଟିଏ ନିୟନ୍ତ୍ରିତ ବଜେଟ୍ ଚାର୍ଟ ବନାନ୍ତୁ ଓ ଭୌତିକ ଜିନିଷରେ ଖର୍ଚ୍ଚ କରିବାର ପୂର୍ବରୁ ଏହା ଚିନ୍ତା କର କି ତାହା କ'ଣ ବାସ୍ତବରେ ମୋ ପାଇଁ ଆବଶ୍ୟକ। ଏହିପରି ଛୋଟ ପରିବର୍ତ୍ତନ ତୁମ୍ଭ ଧନକୁ, ଟଙ୍କାକୁ ଉତ୍ତମ ରୂପେ ସଞ୍ଚୟ କରିପାରିବ। ଆମ୍ଭକୁ ଏହା ଜାଣିବା ଆବଶ୍ୟକ କି ଅନ୍ୟକୁ ଦେଖାଇବା ପାଇଁ ବାହାରିଆ ଖର୍ଚ୍ଚ ଆମ୍ଭମାନଙ୍କ ପାଇଁ ଉତ୍ତମ ନୁହେଁ, ଯଦ୍ୱାରା ଆମ୍ଭେ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ସତ୍ୟରେ ଆମ୍ଭର ଖୁସି ସେଥିରେ ଅଛି, ଯାହାରେ ଆମ୍ଭ ପରିଶ୍ରମର ଟଙ୍କା ଅର୍ଜନ କରିଥାଉଁ। ଜୀବନରେ ଧୈର୍ଯ୍ୟ ରଖନ୍ତୁ, କାରଣ ଆପଣଙ୍କ ଧନ ବ୍ୟର୍ଥ ନ ହେବ। ଦ୍ୱିତୀୟ ଭୁଲଟି ଏହା, ଦାନ ନ କରିବା, ଗରିବ ଲୋକଙ୍କୁ ସାହାଯ୍ୟ ନ କରିବା। ବାଇବେଲର ଶିକ୍ଷାରେ ଧନ କେବଳ ଆମ୍ଭର ବ୍ୟକ୍ତିଗତ ସୁଖ ପାଇଁ ନୁହେଁ, ବରଂ ଧନକୁ ବାଣ୍ଟିବା ଦ୍ୱାରା ବା ପରିସ୍ଥିତି ଖରାପ ଥିବା ଗରିବ ଲୋକଙ୍କୁ ବାଣ୍ଟିବା ଦ୍ୱାରା ଆମ୍ଭ ଧନ ଆଶୀର୍ବାଦରେ ପରିବର୍ତ୍ତିତ ହୁଏ। ବାଇବେଲ କହେ, "ଯାହା ତୁମ୍ଭେ ମୋ ଛୋଟ ଭାଇମାନଙ୍କ ପାଇଁ କରିଅଛ, ତାହା ମୋ ପାଇଁ କରିଅଛ।" ମାଥ୍ୟୁ 25 ଅଧ୍ୟାୟର 40 ପଦରେ ଲେଖାଅଛି। ଯଦି ଆମ୍ଭ ସମ୍ପତ୍ତିର କିଛି ଅଂଶ ଦାନରେ ଦେଉଁ, ତେବେ ଈଶ୍ୱର ଆପଣା ଆଶୀର୍ବାଦକୁ ବଢ଼ାଇଥାନ୍ତି। ଦାନ କରିବା ଦ୍ୱାରା ଆମ୍ଭ ମନକୁ ସନ୍ତୋଷ ପ୍ରାପ୍ତ ହୁଏ ଓ ପରମେଶ୍ୱରଙ୍କ ଆଶିଷ ମଧ୍ୟ ଆମ୍ଭେମାନେ ପାଇଥାଉଁ। ଯେବେ ଆମ୍ଭେ ଗରିବମାନଙ୍କୁ ଦେଖିଲେ ଅଣଦେଖା କରିଥାଉଁ, ତେବେ ଯଦି ଆମ୍ଭ ପାଶେ ଥାଇକି ଆମ୍ଭେ ନ ଦେଉଁ, ତେବେ ଆମ୍ଭ ପରିସ୍ଥିତି ମଧ୍ୟ ଖରାପ ହୋଇଯାଏ। ବାଇବେଲ କହେ, ଉଦାରତା ଓ ଦାନ କରିବା ଦ୍ୱାରା ଆମ୍ଭ ଆତ୍ମାକୁ ସତ୍ୟତାରେ ସନ୍ତୁଷ୍ଟି ପ୍ରାପ୍ତ ହୋଇଥାଏ ଓ ଧନର ମଧ୍ୟ ବୃଦ୍ଧି ହୋଇଥାଏ। ଆପଣ ଆପଣା ମାସିକ ବଜେଟରେ ଦାନ ପାଇଁ ଏକ ଛୋଟ ହିସ୍ସା ଅଲଗା କରି ରଖିବେ। ଏହା କୌଣସି ଗୌରବକୁ ବା ପିଲା ଛୁଆର ପାଠ ପଢ଼ିବାରେ ମଧ୍ୟ ଖର୍ଚ୍ଚ କରିପାରିବେ। ଓ ଆପଣ ଆପଣା ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ଦଶମାଂଶକୁ ନିଶ୍ଚିତ ରୂପେ ଧ୍ୟାନର ସହିତ ଦିଅନ୍ତୁ, କାରଣ ପ୍ରଭୁଙ୍କ ଏହା ଏକ ବିଶେଷ ଆଜ୍ଞା ଅଟେ। କାରଣ ଆମ୍ଭ ଫଳରେ ସର୍ବପ୍ରଥମେ ପ୍ରଭୁଙ୍କ ଅଧିକାର ଥାଏ। ସେଥିରେ ପ୍ରଭୁ ଆପଣଙ୍କୁ ବହୁ ଗୁଣରେ ଆଶୀର୍ବାଦ କରିବେ। ତୃତୀୟଟି ଭୁଲ ଏହା, ଖରାପ ସଙ୍ଗତି ବା ଖରାପ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ କରିବା। ବାଇବେଲରେ ଏହା ସ୍ପଷ୍ଟ ରୂପେ ଲେଖାଯାଇଅଛି, ବୁଦ୍ଧିମାନ ସହିତ ଚାଲିଲେ ସେ ବୁଦ୍ଧିମାନ ହେବ। ସେହିପରି ଯଦି ଆମେ ମୂର୍ଖର ସହିତ ରହିବା, ତେବେ ଆମେ ବିନାଶର କାରଣ ହେବା। ପରମଗୀତ 13ର 20 ଅଧ୍ୟାୟରେ ଏହା ଲେଖା ଅଛି। ଯଦି ଆମେ ଖରାପ ଲୋକଙ୍କ ସହିତ ସଙ୍ଗତି ରଖୁ, ତେବେ ଆମେ କେତେକ ଖରାପ କାର୍ଯ୍ୟରେ ଟଙ୍କା ବ୍ୟର୍ଥ କରିଥାଉ। ଯେପରି ଜୁଆରୀ ସଙ୍ଗରେ ସଙ୍ଗତି ରଖିଲେ ସେ ଜୁଆ ଖେଳିବାର ଶିକ୍ଷା ଦେବ, ବା ମଦପାନ କରିବା, ନିଶା କରୁଥିବା ବ୍ୟକ୍ତିର ସହିତ ସଙ୍ଗତି ରଖିଲେ ସେ ଯେୟା କରୁଛି ସେ ସେଇଆ ଶିଖାଇବ, ଅନ୍ୟକୁ ମଧ୍ୟ ସେଇଆ ଶିଖାଇବାକୁ ଶିକ୍ଷା ଦେବ ସେ। ସେହିପରି ଏହା ସବୁ କରିବା ଦ୍ୱାରା ଆମ୍ଭ ଟଙ୍କା ବ୍ୟର୍ଥ ହୁଏ। ତା ସଙ୍ଗେ ପରିବାରରେ ମଧ୍ୟ କଲହ ହୋଇଥାଏ, ଯାହା ଆମ୍ଭ ପାଇଁ ହାନି ଓ ବିନାଶର କାରଣ ଅଟେ। ଏହା ସବୁ ଆମ ଧନକୁ ନଷ୍ଟ କରିଥାଏ। ଏହିସବୁ ଆର୍ଥିକ ରୂପରେ ହିଁ ନାହିଁ, ବରଂ ଆମ୍ଭ ମାନସିକ ଓ ଶାରୀରିକ ସ୍ଥିତିକୁ ମଧ୍ୟ ପ୍ରଭାବିତ କରିଥାଏ। ଯେବେ ଆମେ ଏହି ପ୍ରକାର ଲୋକଙ୍କ ସଙ୍ଗେ ରହୁ, ତାହା ଆମ୍ଭକୁ ଖରାପ ଶିକ୍ଷା ଦେଇଥାଏ। ତେବେ ଆମ୍ଭ ଧନର ଉତ୍ତମ ରୂପେ ଉପଯୋଗ ହୋଇନଥାଏ ଓ ଆମ୍ଭେ ଦରିଦ୍ରତା ଆଡ଼କୁ ଗତି କରିଥାଉ। ଏଥିରୁ ବଞ୍ଚିବା ପାଇଁ ଏକ ହିଁ ଉପାୟ, ଖରାପ ସଙ୍ଗତିରୁ ଦୂର ରହିବା। ସେହିପରି ଲୋକଙ୍କ ସହିତ ସମ୍ପର୍କ ରଖ ନାହିଁ, ଯେଉଁମାନେ ଏହିପରି ଖରାପ ବିଷୟରେ ନଥିବେ ଓ ତୁମ୍ଭକୁ ମଧ୍ୟ ଉତ୍ତମ ରାସ୍ତାରେ ନେବେ। ସେହିପରି ଲୋକଙ୍କ ସହିତ ସଙ୍ଗତି ରଖ। ଆପଣା ଧନକୁ କୌଣସି ନିବେଶ ବା ଆପଣା ପରିବାରର ସୁରକ୍ଷିତ ରଖିବା ପାଇଁ ଲଗାନ୍ତୁ। ଏଥିରେ ଆପଣଙ୍କ ଧନ ମଧ୍ୟ ସୁରକ୍ଷିତ ରହିବ ଓ ଆପଣଙ୍କ ଜୀବନରେ ଶାନ୍ତି ମଧ୍ୟ ଆସିବ। ଆମ୍ଭ ମା ବାପା ବି ଆମ୍ଭମାନଙ୍କୁ ଏଇଆ ଶିକ୍ଷା ଦେଇଥାନ୍ତି, ଖରାପ ସଙ୍ଗତିରୁ ଦୂର ରହିବା ପାଇଁ। ଆମ୍ଭ ଜୀବନରେ କ'ଣ ପ୍ରଭାବ ପଡ଼େ, ଏହା ଆମ୍ଭେମାନେ ଜାଣୁ। ଉତ୍ତମ ସଙ୍ଗତିରେ ଆମ୍ଭ ଜୀବନ ମଧ୍ୟ ଉତ୍ତମ ବିଚାର ମଧ୍ୟ ଆମ୍ଭ ଜୀବନରେ ଆସିଥାଏ। ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ କାର୍ଯ୍ୟ କରିବାରେ ସାହାଯ୍ୟ ମିଳିଥାଏ। ଏହିପାଇଁ ଉତ୍ତମ ସଙ୍ଗତିର ସହିତ ଯଥେଷ୍ଟ ଆବଶ୍ୟକ ରହିବା, ଯଦ୍ୱାରା ଆମ୍ଭ ଜୀବନରେ ସକାରାତ୍ମକତା ଓ ଧନର ବୃଦ୍ଧି ହେବ। ଯେବେ ଆମ୍ଭେ ଏହିସବୁ ଭୁଲକୁ ଜାଣିଲା, ତେବେ ପ୍ରଶ୍ନଟି ଏହା, ଏହି ଭୁଲକୁ ଆମେ କି ପ୍ରକାରେ ମୁକ୍ତି ପାଇବା? ବାଇବେଲ ଆମ୍ଭକୁ ପ୍ରଭୁଙ୍କଠାରେ ବିଶ୍ୱାସ ରଖିବାକୁ ଶିକ୍ଷା ଦେଇଥାଏ। ବାଇବେଲର ମାଥିଉ 6 ଅଧ୍ୟାୟର 33 ପଦରେ ଲେଖା ଅଛି, ପ୍ରଥମେ ତାଙ୍କ ରାଜ୍ୟ ଓ ଧାର୍ମିକତାର ଖୋଜି ହେବା ପାଇଁ ଓ ଏହି ସବୁ ବିଷୟ ତୁମ୍ଭକୁ ମିଳିଯିବ। ଆମ୍ଭେ ପ୍ରଥମେ ଈଶ୍ୱରଙ୍କ ପ୍ରତି ସମର୍ପଣ ହେବା ଓ ପ୍ରତିଦିନ ପ୍ରାର୍ଥନା କରି ତାଙ୍କ ଆଜ୍ଞାକୁ ପାଳନ କରିବା। ପ୍ରାର୍ଥନାରେ ସତ୍ୟତା ଓ ସ୍ଥିରତା ଆବଶ୍ୟକ। ନିଜ ଅର୍ଥର କିଛି ପ୍ରଭୁଙ୍କଠାରେ ତାଙ୍କ ମାର୍ଗରେ ଲଗାନ୍ତୁ ଓ ନିଜ କାର୍ଯ୍ୟରେ ସୁଧାର କରନ୍ତୁ। ଏହା କରିଲେ ଧୀରେ ଧୀରେ ଆପଣ ପରମେଶ୍ୱରଙ୍କ ସହିତ ଉତ୍ତମ ସମ୍ପର୍କ ହେବ ଓ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରି ଉତ୍ତମ ଫଳ ମଧ୍ୟ ଦେବେ। ପ୍ରତ୍ୟେକ ଧର୍ମରେ ପ୍ରାର୍ଥନାର ମହତ୍ଵ ଶିଖାଇ ଦିଆଅଛି। ପ୍ରାର୍ଥନାରେ ଆମ୍ଭ ମନକୁ ଶାନ୍ତି ହିଁ ନାହିଁ, ଆମ୍ଭ ଜୀବନରେ ଉନ୍ନତି ମଧ୍ୟ ଆଣିଥାଏ। କାରଣ ପ୍ରଭୁଙ୍କ ପ୍ରାର୍ଥନା ଦ୍ୱାରା ଆମ୍ଭ ସହିତ କଥାବାର୍ତ୍ତା ହୋଇଥାନ୍ତି। ଏହାଦ୍ୱାରା ଆମ୍ଭ ଜୀବନ ସ୍ଥିରତା ଓ ଆମ୍ଭେ କେଉଁ ମାର୍ଗରେ ଚାଲିବା, ଆମ୍ଭ ପାଇଁ କ'ଣ ଉତ୍ତମ, ଏହା ଶିକ୍ଷା ଦିଅନ୍ତି। ତ ମୋ ପ୍ରିୟମାନେ, ଆଜି ଆମ୍ଭେ ଜାଣିଲା ବାଇବେଲ ଅନୁସାରେ କେଉଁ ତିନିଟି ଭୁଲ ହେତୁ ଆମ୍ଭେ ଜୀବନରେ ଆର୍ଥିକ ଅବଗତି ହୋଇଥାଏ, କେଉଁ କାରଣରେ ଆମ୍ଭ ଅର୍ଥ ସ୍ଥିର ନ ହୋଇଥାଏ, ଖର୍ଚ୍ଚ ହୋଇଯାଏ। ଅଧିକ ଲାଲସା, ଲୋକଙ୍କୁ ଦେଖାଇବା ବା ଆମ୍ଭ ପାଇଁ ଆବଶ୍ୟକ ନଥିବା ବସ୍ତୁକୁ ଆମ୍ଭେମାନେ ସେଥିରେ ଖର୍ଚ୍ଚ କରିବା, ଦାନ ଦଶମାଂଶ ନ ଦେବା ଓ ଖରାପ ସଙ୍ଗତିରେ ରହି ଖରାପ ଆଦତ ଗୁଡ଼ାକୁ ନିଜ ଜୀବନରେ ଶିଖିବା, ଟଙ୍କା ବ୍ୟର୍ଥ କରିବା, ଏହି ତିନିଟି ମୁଖ୍ୟ କାରଣ ଅଟେ ଯେଉଁଥିରୁ ଆମ୍ଭକୁ ଦୂରେଇକି ରହିବା କଥା।
ଯଦି ଆମ୍ଭ ଜୀବନରେ ଏହିସବୁ ବିଷୟ ଠିକ୍ କରିବା, ତେବେ ବାଇବେଲର ମାର୍ଗରେ ଚାଲିବା, ନିଶ୍ଚିତ ରୂପେ ଆମ୍ଭକୁ ଉନ୍ନତି ମିଳିବ ଓ ଆମ୍ଭ ଧନ ମଧ୍ୟ ସଞ୍ଚୟ ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଜନକ ଅଟେ। ଯଦି ଆପଣ ଏହିପରି ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ୍ଭ ଚ୍ୟାନେଲ ବାଇବେଲ ଷ୍ଟଡି ଇନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ। Praise the Lord. God bless you.